କୋର୍ଟରେ ହାଜର ହେଲେ ପାଠକ ବାପ ପୁଅ। ଭୁବନେଶ୍ୱର ଏସଡିଜେଏମଙ୍କ କୋର୍ଟରେ ପାଠକ ବାପ ପୁଅଙ୍କୁ ହାଜର କରାଯାଇଛି। ଖାରବେଳ ନଗର ଥାନାରେ ହୋଇଥିବା ଠକେଇ ମାମଲାରେ ଉଭୟଙ୍କୁ କୋର୍ଟରେ ହାଜର କରାଯାଇଥିଲା। ହାଜିରା ପରେ ଆଇଏଫଏସ୍ ଅଭୟକାନ୍ତ ପାଠକ ଜେଲକୁ ଫେରିଛନ୍ତି। ପୁଅ ଆକାଶ ଏବେ କୋର୍ଟରେ ଅଛନ୍ତି। ସେଠାରୁ ତାଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଟାଟା ମୋଟର୍ସ ନାଁରେ ଠକେଇ ମାମଲାର ଖୋଲତାଡ଼ ପାଇଁ ଆକାଶକୁ 5 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଠକେଇ ଜାଲିଆତି ମାମଲାରେ ପଚରା ଉଚରା ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କ ପିଏ ସର୍ବେଶ୍ୱର ରାଓ, ଆକାଶଙ୍କ ଏଚ୍ଆର୍ ଅରୁଣ ଫୁଲେରା, ବ୍ୟକ୍ତିଗତ ସଚିବ ଘୋରପେଡ଼ଙ୍କୁ ହାଜର ପାଇଁ ନୋଟିସ୍ ଜାରି କରିଛି କ୍ରାଇମବ୍ରାଞ୍ଚ। ଆବଶ୍ୟକ ହେଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ହେଫାଜତକୁ ନେଇପାରେ କ୍ରାଇମବ୍ରାଞ୍ଚ। ପ୍ରଦୀପ, ଆକାଶ, ସର୍ବେଶ୍ୱର ସିଣ୍ଡିକେଟ୍ର ପର୍ଦ୍ଦାଫାଶ କରିବ ତଦନ୍ତକାରୀ ଟିମ୍। ପିଟର ସହ ଆକାଶଙ୍କର ମୁହାଁମୁହିଁ ଜେରା କରାଯାଇପାରେ। କେମିତି ଠକେଇ ସିଣ୍ଡିକେଟ୍ ତିଆରି ହୋଇଥିଲା, କେମିତି ପ୍ରାର୍ଥୀ ଯୋଗାଡ଼ କରାଯାଉଥିଲା, ବିଧାୟକ ପ୍ରଦୀପ ପାଣିଗ୍ରାହୀ କେତେ ଜଣ ପ୍ରାର୍ଥୀଙ୍କ ଚାକିରି ପାଇଁ ତାଙ୍କ ପାଖକୁ ବାୟୋଡାଟା ପଠାଇଥିଲେ, କାହିଁକି ପ୍ରଦୀପ ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଥିଲେ, କେମିତି ତିଆରି ହେଉଥିଲା ଜାଲ ନିଯୁକ୍ତି ପତ୍ର, କେମିତି ଟାଟା ମୋଟର୍ସ ଲୋଗୋକୁ ନକଲ କରାଯାଉଥିଲା, ଚାକିରି ପାଇଁ ଚୂଡ଼ାନ୍ତ ତାଲିକାରେ ଥିବା ପ୍ରାର୍ଥୀ କେମିତି ଟଙ୍କା ଦେଉଥିଲେ, ଅନ୍ୟ କେଉଁଠି ଠକେଇ କରାଯାଇଛି, ଏସବୁ ରହସ୍ୟ ଜାଣିବାକୁ ଆକାଶକୁ ମାରାଥନ ଜେରା କରିବ କ୍ରାଇମବ୍ରାଞ୍ଚ। ନିଜକୁ ଟାଟା ମୋଟର୍ସର ଏମଡି ସଜାଇ ନିଯୁକ୍ତି ଦେବା ଆଳରେ ବେକାର ଯୁବକଙ୍କୁ ଠକୁଥିଲେ ଆକାଶ। ଏଥିରୁ ନିଜ ସମ୍ପତ୍ତି ବଢ଼ାଇଥିଲେ। ଏସବୁ ଲାଗି ଅନେକ ଜାଲିଆତି କରିଥିଲେ। ସବୁର ତଥ୍ୟ ସଂଗ୍ରହ ଲାଗି କ୍ରାଇମବ୍ରାଞ୍ଚ ସାଇବର ଫରେନ୍ସିକ୍ ବିଶେଷଜ୍ଞଙ୍କ ସହାୟତା ନେଇଥିବା ଜଣାପଡ଼ିଛି। ରିମାଣ୍ଡ ଅବଧି ସମୟରେ ଆକାଶଙ୍କ ଦସ୍ତଖତ ସଂଗ୍ରହ କରାଯାଇ ତାକୁ ମେଳ କରାଯିବ।
ତାଙ୍କୁ ଆଜି ଖାରବେଳନଗର ଥାନାର 292/20 ନମ୍ବର କେସ୍କୁ ଲଗା ହେଲା।
ଆଚ୍ଛା, ତାପରେ ଆଉ ଥରେ ସାର୍ କ'ଣ ତାକୁ ରିମାଣ୍ଡରେ ନିଆଯିବ?
ତାଙ୍କୁ ସେ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବେ।
ଆଜି ତାଙ୍କ ବେଲ୍ ରିଜେକ୍ଟ ହେଇଛି ତାଙ୍କର।
ବେଲ୍ ତାଙ୍କର ଏପର୍ଯ୍ୟନ୍ତ ଫାଇଲ୍ ହେଇନାହିଁ।
ଆଜି ଯୋଉ
ଏପର୍ଯ୍ୟନ୍ତ ଏଠି ଆଜି ଯୋଉ କେସ୍ଟା ଲାଗିଛି ତାଙ୍କ ରିମାଣ୍ଡ, ତ ଏପର୍ଯ୍ୟନ୍ତ କି ଆଡଭୋକେଟ୍ ଦେଇନାହାନ୍ତି। ନୂଆ କେସ୍ ଗୋଟେ ତାଙ୍କୁ ଲାଗିଲା ଆଜି, 292 ନମ୍ବର କେସ୍।
ତାଙ୍କ ଜୁଡିସିଆଲ କଷ୍ଟଡି କେବେ ସରୁଛି ତାଙ୍କର?
ଆଜି ତାଙ୍କର ଅଲରେଡି ଏବେ ଜୁଡିସିଆଲ କଷ୍ଟଡି ଅଛନ୍ତି ନା, ସରିବ କ'ଣ? ତାଙ୍କ ନୂଆ କେସ୍ ଗୋଟେ ଲାଗିଲା, ଏତିକି ଗଲା।
କୋର୍ଟରେ ହାଜର ହୋଇଛନ୍ତି ପାଠକ ବାପ ପୁଅ। ଭୁବନେଶ୍ୱର ଏସଡିଜେଏମଙ୍କ କୋର୍ଟରେ ଆଜି ପାଠକ ବାପ ପୁଅଙ୍କୁ ହାଜର କରାଯାଇଛି। ଖାରବେଳ ନଗର ଥାନାରେ ହୋଇଥିବା ଠକେଇ ମାମଲାରେ ଉଭୟଙ୍କୁ କୋର୍ଟରେ ହାଜର କରାଯାଇଥିଲା। ତେବେ ହାଜିରା ପରେ ଯାହା ସୂଚନା ରହିଛି, ଆଇଏଫଏସ୍ ଅଭୟକାନ୍ତ ପାଠକ ପୁଣି ଜେଲକୁ ଫେରିଛନ୍ତି, କିନ୍ତୁ ପୁଅ ଆକାଶ ଏବେ ବି କୋର୍ଟରେ ଅଛନ୍ତି। ସେଠାରୁ ତାଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବ। 5 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଠକେଇ ଜାଲିଆତି ମାମଲାରେ ପଚରାଉଚରା ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କ ପିଏ ସର୍ବେଶ୍ୱର ରାଓ, ଆକାଶଙ୍କ ଏଚ୍ଆର୍ ଅରୁଣ ଫୁଲେରା, ବ୍ୟକ୍ତିଗତ ସଚିବ ଘୋରପଡ଼େଙ୍କୁ ହାଜର ପାଇଁ ନୋଟିସ୍ ଜାରି କରିଛି କ୍ରାଇମବ୍ରାଞ୍ଚ। ଆବଶ୍ୟକ ହେଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ହେଫାଜତକୁ ନେଇପାରେ କ୍ରାଇମବ୍ରାଞ୍ଚ। ଯେଭଳି ଭାବରେ ସୂଚନା ରହୁଛି, ଏତେ ବଡ଼ ସ୍କାମ୍ର ଅନେକ ଗୁଡ଼ିଏ ତଥ୍ୟ ଆଗକୁ ନିହାତି ଭାବରେ ଆସିବ। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଆକାଶକୁ 5 ଦିନିଆ ରିମାଣ୍ଡରେ ନେବ ଏବଂ ଏହି 5 ଦିନ ରିମାଣ୍ଡରେ କେବଳ ଆକାଶଙ୍କ ଠାରୁ ସେ ଅନେକ କିଛି ତଥ୍ୟ ହାସଲ କରିବ ନା ଆକାଶଙ୍କ ସାମ୍ନାସାମ୍ନି କରି ଅନ୍ୟମାନଙ୍କୁ ବସାଇ ସେମାନଙ୍କ ଠାରୁ ମଧ୍ୟ ଅନେକ ତଥ୍ୟ ହାସଲ କରିବ। ଏହି 5 ଦିନିଆ ରିମାଣ୍ଡ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି। ଭାବି ଶ୍ୱଶୁର ପ୍ରଦୀପ ପାଣିଗ୍ରାହୀଙ୍କୁ ଆକାଶଙ୍କ ସାମ୍ନାସାମ୍ନି କରି ପଚରାଯିବାର ମଧ୍ୟ ଆଗରୁ ସୂଚନା ରହୁଥିଲା। ତାଙ୍କୁ ବସାଇ ପଚରାଉଚରା କରିବ କି, ଆଉ ପ୍ରଦୀପଙ୍କ ପିଏ ସର୍ବେଶ୍ୱର ରାଓଙ୍କୁ ମଧ୍ୟ ସାମ୍ନାସାମ୍ନି ରଖି ପଚରାଉଚରା କରିବ କି କ୍ରାଇମବ୍ରାଞ୍ଚ? ଏବଂ ଆକାଶଙ୍କ ପିଏ ଡେଭିଡ୍ ପିଟର, ତାଙ୍କୁ ମଧ୍ୟ ହାଜିରା ପାଇଁ ନୋଟିସ୍ ଦିଆଯାଇଥିଲା। ତାଙ୍କୁ ସାମ୍ନାସାମ୍ନି ରଖି 5 ଦିନିଆ ରିମାଣ୍ଡ ଭିତରେ ଆକାଶଙ୍କ ଠାରୁ କ'ଣ କ'ଣ ତଥ୍ୟ ସବୁ କ୍ରାଇମବ୍ରାଞ୍ଚ ହାସଲ କରିବ, କେଉଁ କେଉଁ ଖବର ଉପରୁ ପର୍ଦ୍ଦାଫାଶ କରିବ କ୍ରାଇମବ୍ରାଞ୍ଚ, ସେସବୁ ଉପରେ ପୁରା ନଜର ରହୁଛି। ତେବେ ଯାହା ସୂଚନା, ଆଜିଠାରୁ ହିଁ 5 ଦିନିଆ ରିମାଣ୍ଡରେ ଯିବେ ଆକାଶ।
ନିରଦ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନିରଦ, ଯେଭଳି ଭାବେ ସମସ୍ତଙ୍କର ଇଏ ନଜର ରହିଛି, 5 ଦିନିଆ ରିମାଣ୍ଡରେ ଅନେକ କିଛି ଖୁଲାସା ହୋଇପାରେ। ପୂର୍ବରୁ ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସିଛି, ଅନେକ ଚେହେରା ସାମ୍ନାକୁ ଆସିଛି। ତେଣୁ ଏଇ ବର୍ତ୍ତମାନ 5 ଦିନ ରିମାଣ୍ଡରେ ନେବା ପରେ ଆଉ କ'ଣ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି, ତା ଉପରେ ରହିବ ଫୋକସ୍ ସମସ୍ତଙ୍କର। ନିରଦ।
ଦେଖନ୍ତୁ ପ୍ରିୟଙ୍କା, ଆଜି ଯେଉଁ କ୍ରାଇମବ୍ରାଞ୍ଚ ଆଉ କିଛି ସମୟ ପରେ ଯାହା ଜଣାପଡ଼ିଛି ନେବ, ଯେଉଁ ରିମାଣ୍ଡରେ ନେବ, କେବଳ ଆକାଶ ପାଠକଙ୍କୁ ରିମାଣ୍ଡରେ ନେବ ବୋଲି ଜଣାପଡ଼ିଛି। ଆକାଶ ପାଠକଙ୍କୁ ନେବା ପରେ ଯେଉଁ ରହିଛନ୍ତି ତାଙ୍କର ଏଚ୍ଆର୍ ଥିଲେ ଆକାଶ ପାଠକଙ୍କର, ତାଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି ଏବଂ ତାଙ୍କ ସହିତ ଯେଉଁ ରହିଛନ୍ତି ତାଙ୍କର ଆକାଉଣ୍ଟାଣ୍ଟ ରହିଛନ୍ତି ଘରପଡ଼େ, ତାଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ଏ ସମସ୍ତଙ୍କୁ ଏକାଠି ବସାଇବା ପରେ ପଚରାଉଚରା କରାଯିବ ଏବଂ ଯାହା ଜଣାପଡ଼ିଛି ଯେ ଏ ମାମଲା ହେଉଛି କ୍ରାଇମବ୍ରାଞ୍ଚରେ ଯେଉଁ ମାମଲା ଦିଆହେଇଥିଲା, ସେ ମାମଲା ହେଉଛି ପ୍ରଦୀପ ପାଣିଗ୍ରାହୀଙ୍କର। ପ୍ରଦୀପ ପାଣିଗ୍ରାହୀଙ୍କ ମାମଲାରେ ବର୍ତ୍ତମାନ ଯେଉଁ ରହିଛନ୍ତି ଆକାଶ ପାଠକକୁ ରିମାଣ୍ଡରେ ନେଉଛି, 5 ଦିନ ରିମାଣ୍ଡରେ। ତେଣୁ ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି, ବହୁତ ତଥ୍ୟ ତାଙ୍କଠୁ ହାସଲ କରିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ। କାରଣ ଆର୍ଥିକ ଯେଉଁ କାରବାର ହେଇଛି, ଯେଉଁ ଟଙ୍କା ଆକାଉଣ୍ଟକୁ ଆସିଛି ପ୍ରଦୀପ ପାଣିଗ୍ରାହୀଙ୍କର, ବିଭିନ୍ନ ଜମି ମାଫିଆ କୁହନ୍ତୁ, ମଦ ମାଫିଆ କୁହନ୍ତୁ କିମ୍ବା କୌଣସି ବିଭିନ୍ନ ବ୍ୟବସାୟୀ କୁହନ୍ତୁ, ତାଙ୍କ ଟଙ୍କା ସେ କାହିଁକି ଦେଉଥିଲେ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରେ ଏବଂ ପ୍ରଦୀପ ପାଣିଗ୍ରାହୀ କାହିଁକି ଆକାଶ ପାଠକଙ୍କ ଯେଉଁ ରହିଛି ଆକାଉଣ୍ଟ, ସେ ଆକାଉଣ୍ଟକୁ ଟଙ୍କା ଦେଉଥିଲେ, ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ପଚରାଉଚରା କରାଯିବ ଆକାଶ ପାଠକକୁ। ଆବଶ୍ୟକ ପଡ଼ିଲେ ଏଇ ଯେଉଁ ରହିଛି ପ୍ରଦୀପ ପାଣିଗ୍ରାହୀ ଏବଂ ଅଭୟ ପାଠକ ଏବଂ ଆକାଶ ପାଠକ, ଏ ତିନି ଜଣଙ୍କୁ ଏକାଠି ସାମ୍ନାସାମ୍ନି କରାଯିବ। ଆଉ 2 ଦିନ ପରେ ହୁଏତ ଅଭୟ ଆଉ ପ୍ରଦୀପକୁ ମଧ୍ୟ ରିମାଣ୍ଡରେ ଆଣିବେ ବୋଲି କ୍ରାଇମବ୍ରାଞ୍ଚ ଯାହା ସୂଚନା ମିଳିଛି। ତେବେ ଆକାଶ ପାଠକକୁ ଏଇ ଯେଉଁ 5 ଦିନିଆ ରିମାଣ୍ଡରେ ଅଣାଯାଇଛି, ଆଉ କିଛି ସମୟ ପରେ ଜେଲ୍ ହାଜତରୁ ନିଆଯିବ, କ୍ରାଇମବ୍ରାଞ୍ଚ ପହଞ୍ଚିବ। ତେବେ ଏ ସମ୍ପର୍କରେ ସୂଚନା ଯାହା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଆମକୁ ଯାହା ସୂଚନା ଦେଉଥିଲେ ଯେ ଅନେକ ତଥ୍ୟ ହାସଲ କରିବେ, ଟଙ୍କାର ଯେଉଁ ଗୁମର, ଯେଉଁ ଟଙ୍କାର ଗଦିରେ ଏମାନେ ଶୋଉଥିଲେ, ପରର ଟଙ୍କା ଆଣି ଅଏସ କରୁଥିଲେ, ହୋଟେଲ ତାଜ କୁହନ୍ତୁ, ହୋଟେଲ ମେଫେୟାର କୁହନ୍ତୁ, ବମ୍ବେର ମହାରାଷ୍ଟ୍ରର ହୋଟେଲ ତାଜ କୁହନ୍ତୁ, ଏ ଯେଉଁ ହୋଟେଲ ମାନଙ୍କରେ ରହି ଏମାନେ ଅଏସ କରୁଥିଲେ, ସେ ଅଏସର ଟଙ୍କା କେଉଁଠୁ ଆସୁଥିଲା, କେଉଁମାନେ ଦେଉଥିଲେ, କେଉଁ ଉପାୟରେ ଏମାନେ ଟଙ୍କାକୁ ଆଦାୟ କରୁଥିଲେ, ତାର ଗୁମର ଖୋଲିବ। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଆଜି ୟାଙ୍କ ଦ୍ୱାରା ଠକାମିର ଶିକାର ହେଇଛନ୍ତି, ତାଙ୍କର ମଧ୍ୟ ତାଲିକା କରିବା ଆରମ୍ଭ କରିଦେଇଛି କ୍ରାଇମବ୍ରାଞ୍ଚ। କାରଣ ଗୋଟିଏ ଟିମ୍ ଯାହା ବର୍ତ୍ତମାନ ସୁଦ୍ଧା ବି ବ୍ରହ୍ମପୁରରେ ଡେରା ପକାଇ ରହିଛନ୍ତି କ୍ରାଇମବ୍ରାଞ୍ଚର। ତେଣୁ ଏ ସବୁ ସମ୍ପର୍କରେ ନିଶ୍ଚିତ ଭାବରେ ଖୋଲତାଡ଼ କରିବ କ୍ରାଇମବ୍ରାଞ୍ଚ ଏ 5 ଦିନିଆ ରିମାଣ୍ଡ ଅବଧି ଭିତରେ।
ନିହାତି ଭାବରେ ନିରଦ, ଏତେ ବଡ଼ ଠକେଇ, ଏତେ ବଡ଼ ଜାଲିଆତିର ପର୍ଦ୍ଦାଫାଶ ତ ନିହାତି ଦରକାର। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ କ୍ରାଇମବ୍ରାଞ୍ଚ ଆଜିଠୁ 5 ଦିନିଆ ରିମାଣ୍ଡରେ ନେବ ଆକାଶ ପାଠକକୁ। ଅନେକ ଗୁଡ଼ିଏ ତଥ୍ୟ ଏହି 5 ଦିନ ଭିତରେ ଆଗକୁ ସାମ୍ନାକୁ ଆସିବ।
ନମସ୍କାର, ମୁଁ ମନୋଜ ମହାପାତ୍ର, ଭିକ୍ଟୋରୀ ଫଲୋଅପକୁ ଆପଣଙ୍କୁ ସ୍ୱାଗତ।